ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଆଟ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 21 ଜୁଲାଇ 2019 ଏବଂ ଆଜି ଡେଟ୍ରେ ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ ଅଛି, ସବୁ କ୍ୱେଶ୍ଚିନ୍ ମୁଁ ଆପଣଙ୍କ ସହିତ ଏହି ଭିଡ଼ିଓରେ ଡିସ୍କସନ୍ କରିବି। ତ ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଆଉ ଯଦି ଚାହୁଁଛନ୍ତି ଏହି ଭିଡ଼ିଓର PDF download କରିବା ପାଇଁ, ଏହି ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ସେଠି ଆପଣ କ୍ଲିକ୍ କରି ଡାଉନଲୋଡ଼ କରିପାରିବେ PDF। ଭିଡ଼ିଓର ଶେଷରେ ଆପଣ ଗୋଟେ କ୍ୱେଶ୍ଚିନ୍ ପଚାରେ, ତାର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏବଂ ଡେଲି ବେସିସ୍ରେ ଯେଉଁ ଭିଡ଼ିଓ ଅପଲୋଡ଼ କରିବେ, ତାର PDF account download କରିବା ସହିତ ଅନ୍ୟାନ୍ୟ ଅପଡ଼େଟ୍ ପାଇବା ପାଇଁ ଆମ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ କରିପାରିବେ। ତାର ଲିଙ୍କ୍ ମଧ୍ୟ ଭିଡ଼ିଓର ଡିସ୍କ୍ରିପ୍ସନ୍ ଦେଇଦେଇଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା 21 ଜୁଲାଇ 2019ର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ସ। ପ୍ରଥମ question, the Protection of Human Rights Amendment Bill 2019 provides for appointing dash members from civil society who have knowledge of human rights. ମାନବାଧିକାର ସଂଶୋଧନ ବିଧେୟକ 2019 ଅନୁସାରେ ନାଗରିକ ସମାଜର କେତେଜଣ ସଦସ୍ୟଙ୍କୁ ନିଯୁକ୍ତି କରିବାର ପ୍ରାବଧାନ ରହିଛି, ଯାହାକୁ କି ମାନବାଧିକାର ବିଷୟରେ ଧାରଣା ଅଛି? ତ ଦେଖନ୍ତୁ, ଫର୍ଷ୍ଟ କ୍ୱେଶ୍ଚିନ୍ର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ, 3। 19 ଜୁଲାଇ 2019କୁ ଲୋକସଭାରେ ଧ୍ୱନି ମତରେ ମାନବାଧିକାର ସଂଶୋଧନ ବିଧେୟକ 2019 ପାରିତ କରାଗଲା। ଏହି ସଂଶୋଧିତ ଅଧିନିୟମ ରାଷ୍ଟ୍ରୀୟ ମାନବାଧିକାର ଆୟୋଗର ଅଧ୍ୟକ୍ଷ ରୂପରେ ଉଚ୍ଚତମ ନ୍ୟାୟାଳୟର ସେବାନିବୃତ୍ତ ମୁଖ୍ୟ ନ୍ୟାୟାଧୀଶ ତଥା ସେବାନିବୃତ୍ତ ନ୍ୟାୟାଧୀଶମାନଙ୍କୁ ନିଯୁକ୍ତି କରିବାରେ ସକ୍ଷମ କରିବ। ଏଥିରେ ନାଗରିକ ସମାଜର ଦୁଇ ଜଣ ସଦସ୍ୟଙ୍କ ବଦଳରେ ତିନି ଜଣଙ୍କୁ ନିଯୁକ୍ତି କରିବାର ପ୍ରାବଧାନ ରହିଛି, ଯାହାକୁ କି ମାନବ ଅଧିକାର ବିଷୟରେ ଜ୍ଞାନ ଥିବ। ଦ୍ୱିତୀୟ question, the dash Sports Department has sought funds over ₹1 crore for ace shooter Rahi Sarnobat in July 2019. କେଉଁ ରାଜ୍ୟର ଖେଳ ବିଭାଗ ସୁଟର ରାହି ସର୍ନୋବତଙ୍କ ପାଇଁ 1 କୋଟି ଟଙ୍କାରୁ ଅଧିକ ଧନରାଶି ମାଗିଛନ୍ତି? ତ ଦେଖନ୍ତୁ, ଦ୍ୱିତୀୟ କ୍ୱେଶ୍ଚିନ୍ର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ, ମହାରାଷ୍ଟ୍ର। ମହାରାଷ୍ଟ୍ର ଖେଳ ବିଭାଗ ସୁଟର ରାହି ସର୍ନୋବତଙ୍କ ପାଇଁ 1 କୋଟି ଟଙ୍କାରୁ ଅଧିକ ଧନରାଶି ମାଗିଛନ୍ତି। ରାହି ସର୍ନୋବତ ଆଗାମୀ ବର୍ଷ ହେବାକୁ ଥିବା ଟୋକିଓ ଅଲିମ୍ପିକ୍ ପାଇଁ କ୍ୱାଲିଫାଏ କରିଯାଇଛନ୍ତି। ଏଠି ଆପଣମାନେ କ୍ୱେଶ୍ଚିନ୍ ଆସିଥିବେ, ରାହି ସର୍ନୋବତ କିଏ ଅଟନ୍ତି? ରାହି ସର୍ନୋବତ ହେଉଛନ୍ତି ଜଣେ ଆଥଲେଟ୍, ଯିଏକି ମହାରାଷ୍ଟ୍ରର କୋଲାପୁରଠାରେ ଜନ୍ମଗ୍ରହଣ କରିଛନ୍ତି। ସେ ତାଙ୍କର ପ୍ରଥମ ଗୋଲ୍ଡ ମେଡାଲ 2008 କମନୱେଲ୍ଥ ୟୁଥ୍ ଗେମ୍ସରେ ଜିତିଥିଲେ, ଯେଉଁଟାକି ପୁନେଠାରେ ଅର୍ଗାନାଇଜ୍ କରାଯାଇଥିଲା। ଏହାପରେ ସେ ତାଙ୍କର ଦ୍ୱିତୀୟ ଗୋଲ୍ଡ ମେଡାଲ ଜିତିଥିଲେ, ଯେଉଁଟାକି ଓମେନ୍ସର 25 ମିଟର ପିସ୍ତଲ ଇଭେଣ୍ଟରେ 2018 ଏସିଆନ୍ ଗେମ୍ସରେ। ତାଙ୍କୁ ଅର୍ଜୁନ ପୁରସ୍କାର ସହିତ ମଧ୍ୟ ସମ୍ମାନିତ କରାଯାଇଅଛି। ଏବେ ଆପଣଙ୍କର ରିସେଣ୍ଟଲି କ୍ୱେଶ୍ଚିନ୍ ଆସିଛି କ'ଣ ନା ସେ ଟୋକିଓ ଅଲିମ୍ପିକ୍ସ ପାଇଁ କ୍ୱାଲିଫାଏ କରିଯାଇଛନ୍ତି, ସେଥିପାଇଁ ମହାରାଷ୍ଟ୍ର ସରକାର 1 କୋଟି ଟଙ୍କା ପର୍ଯ୍ୟନ୍ତ ଫଣ୍ଡ ତାଙ୍କ ପାଇଁ ରେଜ୍ କରିବା ପାଇଁ ଅନୁରୋଧ କରିଛନ୍ତି। 3 number question, who clinched gold with a junior world record in the final of rifle 3 position event at the Shooting Junior World Cup in Suhl, Germany? ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ସୁଟିଂ ଜୁନିୟର ବିଶ୍ୱକପ୍ରେ ସୁହେଲ ଜର୍ମାନୀଠାରେ ରାଇଫଲ 3 ପୋଜିସନ୍ ଇଭେଣ୍ଟର ଫାଇନାଲରେ ଜୁନିୟର ବିଶ୍ୱ ରେକର୍ଡ ସହିତ ସ୍ୱର୍ଣ୍ଣ ପଦକ ଜିତିଲେ? ତ ଦେଖନ୍ତୁ, ଥର୍ଡ କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, ଐଶ୍ୱର୍ଯ୍ୟା ପ୍ରତାପ ସିଂ ତୋମାର। ସୁଟିଂ ଜୁନିୟର ବିଶ୍ୱକପ୍ରେ ଐଶ୍ୱର୍ଯ୍ୟା ପ୍ରତାପ ସିଂହ ତୋମାର ସୁହେଲ ଜର୍ମାନୀରେ ରାଇଫଲ 3 ପୋଜିସନ୍ ଇଭେଣ୍ଟର ଫାଇନାଲରେ ଜୁନିୟର ବିଶ୍ୱ ରେକର୍ଡ ସହିତ ସ୍ୱର୍ଣ୍ଣ ପଦକ ଜିତିଲେ। ଟୋଟାଲ 1171 ସହିତ ଚତୁର୍ଥ ସ୍ଥାନରେ କ୍ୱାଲିଫାଏ କରିବା ପରେ 459.3 ସ୍କୋର ସହିତ ତୋମାର ସ୍ୱର୍ଣ୍ଣ ପଦକ ଜିତିଲେ। ଭାରତ ଟୋଟାଲ 24ଟି ପଦକ ସହିତ, ଯେଉଁଥିରେ 10ଟି ସ୍ୱର୍ଣ୍ଣ, 9ଟି ରୌପ୍ୟ ଏବଂ 5ଟି କାଂସ୍ୟ ସାମିଲ ଅଟେ, ISSF tournament ତାଲିକାର ଶୀର୍ଷ ସ୍ଥାନରେ ରହିଛି। 4 number question, which country made a record by winning gold in both men's and women's category in the Commonwealth Table Tennis Championship in July 2019? କଟକରେ ଜୁଲାଇ 2019ରେ ଆୟୋଜିତ କମନୱେଲ୍ଥ ଟେବୁଲ୍ ଟେନିସ୍ ଚାମ୍ପିଅନସିପ୍ରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ଦେଶ ଉଭୟ ପୁରୁଷ ଓ ମହିଳାମାନଙ୍କର ଶ୍ରେଣୀରେ ସ୍ୱର୍ଣ୍ଣ ପଦକ ଜିତିକି ରେକର୍ଡ କରିଲେ? ତ ଦେଖନ୍ତୁ, ଫୋର୍ଥ ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ସି, ଇଣ୍ଡିଆ। କଟକରେ ଆୟୋଜିତ କମନୱେଲ୍ଥ ଟେବୁଲ୍ ଟେନିସ୍ ଚାମ୍ପିଅନସିପ୍ରେ ଭାରତ ପୁରୁଷ ଏବଂ ମହିଳାମାନଙ୍କ ଦୁଇଟି ଶ୍ରେଣୀରେ ସ୍ୱର୍ଣ୍ଣ ପଦକ ଜିତିକି ରେକର୍ଡ କରିଲେ। ଭାରତୀୟ ମହିଳା ଟିମ୍ କମନୱେଲ୍ଥ ଗେମ୍ସରେ ଇତିହାସର ପ୍ରଥମ ଥର ପାଇଁ ସ୍ୱର୍ଣ୍ଣ ପଦକ ଜିତିଲା। ବର୍ତ୍ତମାନ ଭାରତର ଖେଳମନ୍ତ୍ରୀ ଅଛନ୍ତି କିରଣ ରିଜିଜୁ। Question number 5, Mr. Jairam Thakur received the Victory Flame in July 2019. He is the Chief Minister of which state? Jairam Thakur 19 July 2019କୁ ମଣ୍ଡିଠାରେ ବିଜୟ ଜ୍ୟୋତି ପ୍ରାପ୍ତ କଲେ। ସେ କେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ ଅଟନ୍ତି? ତ ଦେଖନ୍ତୁ, ଫିଫ୍ଥ ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, ହିମାଚଳ ପ୍ରଦେଶ। ହିମାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ ଜୟରାମ ଠାକୁର 19 ଜୁଲାଇ 2019କୁ ମଣ୍ଡିଠାରେ ବିଜୟ ଜ୍ୟୋତି ପ୍ରାପ୍ତ କଲେ। କାର୍ଗିଲ ବିଜୟ ଦିବସର 20ତମ ବାର୍ଷିକ ଉତ୍ସବକୁ ଚିହ୍ନିତ କରିବା ପାଇଁ 14 ଜୁଲାଇ 2019 ଠାରୁ ରାଷ୍ଟ୍ରୀୟ ଯୁଦ୍ଧ ସ୍ମାରକ ନୂଆଦିଲ୍ଲୀଠାରେ ଏହାକୁ ରୋଶନ କରାଯାଇଥିଲା, ମାନେ ଜଳାଯାଇଥିଲା ଏହି ଜ୍ୟୋତିଟିକୁ। ସମଗ୍ର ଦେଶରେ କାର୍ଗିଲ ବିଜୟ ଦିବସ ପାଳନ କରାଯାଉଛି ଏବଂ ଏହି ଦିବସ ଅବସରରେ ତିରଙ୍ଗାର ସମ୍ମାନର ରକ୍ଷା କରିବା ପାଇଁ ସଂକଳ୍ପ ମଧ୍ୟ ନବୀକୃତ କରାଯାଉଅଛି। 6 number question, who was appointed as the private secretary to Prime Minister Narendra Modi in July 2019? July 2019ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପ୍ରାଇଭେଟ୍ ସଚିବ ରୂପରେ କାହାକୁ ନିଯୁକ୍ତ କରାଗଲା? ତ ଦେଖନ୍ତୁ, 6 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ବିବେକ କୁମାର। ଭାରତୀୟ ବିଦେଶ ସେବା ଆଇଏଫ୍ଏସ୍ ଅଧିକାରୀ ବିବେକ କୁମାରଙ୍କୁ 19 ଜୁଲାଇ 2019ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପ୍ରାଇଭେଟ୍ ସେକ୍ରେଟାରୀ ରୂପରେ ନିଯୁକ୍ତ କରାଗଲା। ଏହା ସହିତ ସଞ୍ଜୀବ କୁମାର ସିଙ୍ଗଲା, ଯିଏକି ସିନିୟର ଡିପ୍ଲୋମାଟ୍ ଅଟନ୍ତି, ବରିଷ୍ଠ ରାଜନୈତିକ ଅଟନ୍ତି, ତାଙ୍କୁ ଇସ୍ରାଏଲରେ ଭାରତର ଆଗାମୀ ରାଜଦୂତ ରୂପରେ ନିଯୁକ୍ତ କରାଗଲା। ଇସ୍ରାଏଲର କ୍ୟାପିଟାଲ ହେଉଛି ଜେରୁସାଲେମ୍ ଏବଂ କରେନ୍ସି ହେଉଛି ଇସ୍ରାଏଲି ନ୍ୟୁ ସେକେଲ। ଇସ୍ରାଏଲର କ୍ୟାପିଟାଲ ଜେରୁସାଲେମ୍ ଏବଂ କରେନ୍ସି ହେଉଛି ଇସ୍ରାଏଲି ନ୍ୟୁ ସେକେଲ। ଇସ୍ରାଏଲର ବର୍ତ୍ତମାନ ପ୍ରାଇମ୍ ମିନିଷ୍ଟର ଅଛନ୍ତି ବେଞ୍ଜାମିନ୍ ନେତନ୍ୟାହୁ। 7 number question, which country sign an agreement with India in July 2019 to upgrade its tracks? ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ଦେଶ ଭାରତ ସହିତ ଗୋଟେ ବୁଝାମଣାପତ୍ରରେ ହସ୍ତାକ୍ଷର କଲା ତାର ଯେଉଁ ଟ୍ରାକ୍ସ ଗୁଡ଼ିକ ରହିଛି, ରେଲୱେ ଟ୍ରାକ୍ସ ଗୁଡ଼ିକ ରହିଛି, ତାକୁ ଉନ୍ନୟନକରଣ କରିବା ପାଇଁ? ତ ଦେଖନ୍ତୁ, 7 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଶ୍ରୀଲଙ୍କା। ଶ୍ରୀଲଙ୍କା 91.26 ମିଲିୟନ ଡଲାରର ଖର୍ଚ୍ଚରେ ଉତ୍ତର ତଥା ଦକ୍ଷିଣକୁ ଯୋଡ଼ିବା ପାଇଁ ଏକ ମହତ୍ତ୍ୱପୂର୍ଣ୍ଣ ରେଲୱେ ଖଣ୍ଡର ଯେଉଁ ଟ୍ରାକ୍ସ ରହିଛି, ତାର ଉନ୍ନୟନ ପାଇଁ ଭାରତ ସହିତ ଏକ ବୁଝାମଣାପତ୍ରରେ ହସ୍ତାକ୍ଷର କଲା। ଶ୍ରୀଲଙ୍କାର ରାଷ୍ଟ୍ରପତି ହେଉଛନ୍ତି ମୈତ୍ରୀପାଳ ସିରିସେନା ଏବଂ ରାନିଲ ବିକ୍ରମସିଂଘେ ହେଉଛନ୍ତି ଶ୍ରୀଲଙ୍କାର ପ୍ରଧାନମନ୍ତ୍ରୀ। 8 number question, where was the 10th Jagran Film Festival inaugurated? ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁଠାରେ 10ମ ଜାଗରଣ ଫିଲ୍ମ ସମାରୋହର ଉଦ୍ଘାଟନ କରାଗଲା? ଦେଖନ୍ତୁ, 8 ନମ୍ବର କ୍ୱେଶ୍ଚିନ୍ ସଠିକ୍ ଆନ୍ସର ହେଉଛି ଅପସନ୍ ଡି, ନ୍ୟୁ ଦିଲ୍ଲୀ। କେନ୍ଦ୍ରୀୟ ସୂଚନା ଏବଂ ପ୍ରସାରଣ ମନ୍ତ୍ରୀ ପ୍ରକାଶ ଜାବଡ଼େକର ନୂଆଦିଲ୍ଲୀର ସିରି ଫୋର୍ଟ ଅଡିଟୋରିୟମରେ 10ମ ଜାଗରଣ ଫିଲ୍ମ ସମାରୋହର ଉଦ୍ଘାଟନ କଲେ। 9 number question, which country won the Africa Cup of Nations in July 2019? July 2019ରେ କେଉଁ ଦେଶ ଆଫ୍ରିକା କପ୍ ଅଫ୍ ନେସନ୍ସ ଜିତିଲା? ତ ଦେଖନ୍ତୁ, ନାଇନ୍ଥ ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, ଆଲଜେରିଆ। ବାଗଦାଦ ବାଉନ୍ଦେଜା ଦ୍ୱାରା ଅନ୍ତିମ 2 ମିନିଟ୍ର ଏକମାତ୍ର ଗୋଲ୍ ସହିତ ଫାଇନାଲର ସେନେଗାଲ ଉପରେ 1-0 ସହିତ ଜିତିକି ଆଲଜେରିଆ ଦ୍ୱିତୀୟ ଥର ପାଇଁ ଆଫ୍ରିକା କପ୍ ଅଫ୍ ନେସନ୍ସ ଜିତିଲା। 10 number question, when is the International Chess Day observed? ଅନ୍ତରାଷ୍ଟ୍ରୀୟ ସତରଞ୍ଜ ଦିବସ ପ୍ରତ୍ୟେକ ବର୍ଷ କେବେ ପାଳନ କରାଯାଇଥାଏ? ଦେଖନ୍ତୁ, 10 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି, 20 ଜୁଲାଇ। ଅନ୍ତରାଷ୍ଟ୍ରୀୟ ସତରଞ୍ଜ ଦିବସ ପ୍ରତ୍ୟେକ ବର୍ଷ 20 ଜୁଲାଇକୁ ପାଳନ କରାଯାଇଥାଏ। ଭାରତ ପାଇଁ ଏହା ଏକ ବିଶେଷ ଦିନ ଥିଲା, କାରଣ ସତରଞ୍ଜ ଦୁନିଆ ପାଇଁ ଭାରତର ଏକ ବହୁମୂଲ୍ୟ ଉପହାର ଅଟେ। ଗତକାଲି କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ ଥିଲା, ବର୍ତ୍ତମାନ ଯିଏ ଅଛନ୍ତି ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା, ଓଡ଼ିଶାର ବିଶ୍ୱଭୂଷଣ ହରିଚନ୍ଦନ, ସେ କେଉଁ ରାଜ୍ୟର ରାଜ୍ୟପାଳ ରୂପରେ ନିଯୁକ୍ତ ହେଲେ? ତ ସଠିକ୍ ଆନ୍ସର ଥିଲା ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶ ବର୍ତ୍ତମାନ ଯିଏ ସେଠି ଅଛନ୍ତି ୱାଇଏସ୍ଆର୍ କଂଗ୍ରେସର ୱାଇଏସ୍ ଜଗନମୋହନ ରେଡ୍ଡି ବର୍ତ୍ତମାନ ନୂଆ ମୁଖ୍ୟମନ୍ତ୍ରୀ ଅଛନ୍ତି ଆନ୍ଧ୍ରପ୍ରଦେଶର। ଆଗରୁ ଥିଲେ କେ ଚନ୍ଦ୍ରବାବୁ ନାଇଡୁ। ତାଙ୍କ ବଦଳରେ ବର୍ତ୍ତମାନ ଯେଉଁ 2019ରେ ଇଲେକ୍ସନ୍ ହେଇଥିଲା, ସେଠି ସେ ଜିତିଛନ୍ତି। ତ ସେଠି ତାଙ୍କୁ ରାଜ୍ୟପାଳ ରୂପରେ ନିଯୁକ୍ତ କରାଗଲା, ଯେହେତୁ ବିଜେପିର ସେ ବରିଷ୍ଠ ନେତା ଅଟନ୍ତି, ସେଥିପାଇଁ ବିଶ୍ୱଭୂଷଣ ହରିଚନ୍ଦନ। ତ ସମସ୍ତେ ଠିକ୍ ଆନ୍ସର ଦେଇଛନ୍ତି, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଠିକ୍ ଆନ୍ସର ଦେଇଥିବାରୁ। ଫାଇନାଲି କ୍ୱେଶ୍ଚିନ୍ ଫର୍ you, ଆଜି ପାଇଁ ଯେଉଁ ପ୍ରଶ୍ନ ରହିଛି, Ramesh Pokhriyal Nishank is related to which ministry of Union Government? କେନ୍ଦ୍ର ସରକାର ଯେଉଁ ରହିଛି, ସେଥିରେ କେଉଁ ମନ୍ତ୍ରାଳୟ ସହିତ ରମେଶ ପୋଖରିଆଲ ନିଶଙ୍କ ସମ୍ପୃକ୍ତ ଅଛନ୍ତି, ଅର୍ଥାତ୍ କେଉଁ ମନ୍ତ୍ରୀ ସେ ଅଟନ୍ତି? ରମେଶ ପୋଖରିଆଲ ନିଶଙ୍କ, ତାଙ୍କର ଫୁଲ୍ ନାଁ ହେଉଛି ରମେଶ ପୋଖରିଆଲ ନିଶଙ୍କ। କେଉଁ ମନ୍ତ୍ରାଳୟ ସହିତ ସେ ସମ୍ପୃକ୍ତ ଅଟନ୍ତି, ଅର୍ଥାତ୍ କେଉଁ ମନ୍ତ୍ରୀ ସେ ଅଟନ୍ତି? ତ ଯଦି ଆପଣ ଜାଣିଛନ୍ତି, କମେଣ୍ଟ ବକ୍ସ ଓପନ୍ ଅଛି, ସେଠି କମେଣ୍ଟ କରିକି ଆପଣଙ୍କ ବହୁମୂଲ୍ୟ ଆନ୍ସର ଦେଇପାରିବେ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ସ। ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରିଦେବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଆଉ ଯଦି ଚାହୁଁଛନ୍ତି ଡେଲି ବେସିସ୍ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲରେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାଦ୍ୱାରା ଯେଉଁ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନ୍ ଭିଡ଼ିଓ ଅପଲୋଡ଼ କରାଯାଉଛି, ପ୍ରଥମେ ଆପଣଙ୍କୁ ନୋଟିଫିକେସନ୍ସ ମିଳିପାରିବ। ଏହା ସହିତ ଯେଉଁ ଫ୍ରେଣ୍ଡସ୍ ମାନେ ପ୍ରିପାରେସନ୍ କରୁଛନ୍ତି ଏସ୍ଏସ୍ସି, ରେଲୱେ, ବ୍ୟାଙ୍କିଂ, ତା ସହିତ ଅନ୍ୟାନ୍ୟ କମ୍ପିଟେଟିଭ୍ ଏକ୍ଜାମ୍, ତାଙ୍କ ସହିତ ଅଧିକ ମାତ୍ରାରେ ସେୟାର କରିବେ ଭିଡ଼ିଓଟିକୁ। ଏହା ସହିତ ଆପଣ ଯଦି ଚାହୁଁଛନ୍ତି ଡେଲି ବେସିସ୍ରେ ଯେଉଁ ଭିଡ଼ିଓ ଅପଲୋଡ଼ କରୁଛି ତାର ପିଡିଏଫ୍ ଗୁଡ଼ିକୁ ଏକାଳେ ଡାଉନଲୋଡ଼ କରିବା ପାଇଁ ଏବଂ ଅନ୍ୟାନ୍ୟ ଅପଡ଼େଟ୍ ପାଇବା ପାଇଁ, କିମ୍ବା ଯେଉଁ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରାଯାଉଛି ଆପଣ ନୋଟିଫିକେସନ୍ ନ ଯାଉଛି, ତାର ନୋଟିଫିକେସନ୍ ପାଇବା ପାଇଁ ଆପଣ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ତାର ଲିଙ୍କ୍ ମଧ୍ୟ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେଇଛି। ଏ ସହିତ ଯଦି ପିଡିଏଫ୍ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ଆମର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି, ସେଠି ଆପଣ କ୍ଲିକ୍ କରି ଡାଉନଲୋଡ଼ କରିପାରିବେ ପିଡିଏଫ୍। ଏ ସହିତ ଆପଣ ଯଦି ଫେସବୁକ୍ ୟୁଜ୍ କରୁଛନ୍ତି, ଫେସବୁକ୍ରେ ମଧ୍ୟ ଆମର ଗୋଟେ ପେଜ୍ ରହିଛି ଷ୍ଟଡି ଆଡ୍ଡା, ସେଠି ମଧ୍ୟ ଆମ ପେଜ୍କୁ ଫଲୋ କରିପାରିବେ ଏନି ଅପଡ଼େଟ୍ସ ପାଇଁ। ପେଜ୍ର ଲିଙ୍କ୍ ମଧ୍ୟ ଭିଡ଼ିଓ ଡିସ୍କ୍ରିପସନ୍ରେ ଦେଇଦେଇଛି। ଭିଡ଼ିଓଟି ଦେଖିଥାଉ। Thank you very much, have nice time and best of luck for your future exams.